ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧିବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ କାର୍ତ୍ତିକ ପୂର୍ଣ୍ଣମୀ କଥା ଉଠେ, ସେତେବେଳେ ଛାଡଖାଇ କଥା ମନକୁ ଆପେ ଆପେ ଚାଲି ଆସେ। କାରଣ କାର୍ତ୍ତିକ ପୂର୍ଣ୍ଣମୀ ପରଦିନ ଛାଡଖାଇ, ଆମିଷ ଖାଦ୍ୟ ଖାଇବାର ଏକ ନିଆରା ପରମ୍ପରା। ଆମେ ଛାଡଖାଇ ବିଷୟରେ କିଛି ଜାଣୁ କି ନ ଜାଣୁ, ଆମେ ଏତିକି ଜାଣୁ ଯେ ମାଛ ମାଂସ ଖାଇବାର ଏକ ନିର୍ଭରଯୋଗ୍ୟ ଦିନ ବୋଲି ଆମେ ଜାଣିଥାଉ। ଅନେକ ଛେଳି କୁକୁଡ଼ାଙ୍କୁ ବଧ କରି ମନ ଆନନ୍ଦରେ ସେଦିନ ଆମେ ପାଳିଥାଉ। ଦର୍ଶକ ବନ୍ଧୁ, ଛାଡଖାଇର ମାନେ ନୁହଁ ଆମିଷ ଦ୍ରବ୍ୟ ଭକ୍ଷଣ କରିବାର ଦିନ। ଛାଡଖାଇ ଏହି ଅର୍ଥରେ ବ୍ୟବହାର କରାଯାଇଛି, ଯେଉଁ ଦ୍ରବ୍ୟକୁ ଆମେ କାର୍ତ୍ତିକ ଧର୍ମ ମାସରେ ଧର୍ମ ପାଳନ ଉଦ୍ଦେଶ୍ୟରେ ଛାଡ଼ି ଦେଇଥିଲୁ, ସେହି ଦ୍ରବ୍ୟକୁ ପୁଣି ଆମେ ଛାଡଖାଇ ଦିନ ଖାଇଥାଉ। ଯେଉଁମାନେ ଆମିଷ ଦ୍ରବ୍ୟ, ପିଆଜ, ରସୁଣ ଏହିପରି ଅନେକ ଆମିଷ ଜାତ ଦ୍ରବ୍ୟ କାର୍ତ୍ତିକ ଧର୍ମ ମାସ ଯୋଗୁଁ ଖାଇନଥାନ୍ତି, ସେଇମାନେ ହିଁ ଛାଡଖାଇ ଦିନ ଅର୍ଥାତ କାର୍ତ୍ତିକ ପୂର୍ଣ୍ଣମୀ ବାସିଠାରୁ ଖାଇଥାନ୍ତି। ତେଣୁ ଛାଡ଼ି ଯାଇଥିବା ଦ୍ରବ୍ୟକୁ ସେହିଦିନଠାରୁ ଖାଉଥିବାରୁ ତାର ନାମ ପ୍ରକୃତରେ ଛାଡଖାଇ ରଖାଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।